ତେବେ କୁହନ୍ତି, ଏବ ରୂପ ଝଲକନ୍ତ और जगर मगर କାୟା କରେ ଜଣୁ ଦମକେ ପଦମ ଅନନ୍ତ।
ଏତେ ସୁନ୍ଦର ଶରୀର ମାଲିକଙ୍କର ଯେତେ ଥର ଦେଖିଲେ ମଧ୍ୟ ଗୋରା ରଙ୍ଗର ବାଳକକୁ, ବ୍ୟକ୍ତିକୁ, ଏହାକୁ କୁହନ୍ତି ଯେ ଅତି ସୁନ୍ଦର ଜ୍ୟୋତି ପରି ଭାଇ, ତାର ଚେହେରାର ସୁନ୍ଦରତା ନିଆରା। ସେହିପରି ସେ ସୁନ୍ଦରତା ମାଲିକଙ୍କର ଏଭଳି ଚମକୁଥିଲା।
କାଶୀ ଓଟି ଗୁଲ ଭୟା ମୋମିନ का घर घेरे, कोई कह ब्रह्मा विष्णु है, कोई कह इंद्र कुबेरी।
କେହି କହିକି ଦେବଗଣଙ୍କ ଭିତରୁ ଆସିଛନ୍ତି ଇଏ, କେହି ଏପରି ବାଳକ ନା ଦେଖିଛି ନା ଶୁଣିଛି କେବେ ଏପରି ଶରୀର ମାଲିକଙ୍କର। କାହିଁକି ନା ଯଜୁର୍ବେଦ ଅଧ୍ୟାୟ ନମ୍ବର 40ର ମନ୍ତ୍ର ନମ୍ବର 8ରେ ଏହି ପରମାତ୍ମାଙ୍କର ଏହି ଶରୀର ବିଷୟରେ ଲେଖା ଅଛି ଯେ ସେ କବୀର ମନୀଷୀ ସପରି ଆଘାତ ମାନେ ସେ ପରି ଆଘାତ ମାନେ ପ୍ରଥମ ଦେହଧାରୀ, କିନ୍ତୁ ତାଙ୍କର ଶରୀର ସେ ପ୍ରଥମ ଦେହଧାରୀ। ଆଉ ତାଙ୍କର ଶରୀର ଶୁକ୍ରମ ଆକାୟମ ଆୟସ୍ରାୟ ବୀରମ ସ୍ୱୟଂଭୂ ପରିଭୂ। ସେଇ ପରମାତ୍ମାଙ୍କ ଶରୀର ଆମ ଭଳି ନାରୀ ମାତା ପିତାଙ୍କ ସଂଯୋଗରୁ ଶୁକ୍ରରୁ ଜାତ ହେଇନାହିଁ। ତାଙ୍କର ଶରୀର ହେଉଛି ବିନା ନାରୀର। ଆଉ ଆମର ଯେପରି ଏ ପଞ୍ଚଭୂତ କାୟା ରହିତ ସ୍ୱୟଂଭୂ ସିଏ, ତାହା ତାଙ୍କର ତେଜପୁଞ୍ଜର ଶରୀର ମାଲିକଙ୍କର।